ଆପଣମାନଙ୍କର ଅନେକ ଅଛି।
ତମ ସହିତ ମୁଁ କଣ୍ଟାକ୍ଟ କରିବି।
ଦେଖନ୍ତୁ, ଗୋଟି ଗୋଟିକି ଆମେ କରିବା ଷ୍ଟେପ୍ ବାଇ ଷ୍ଟେପ୍।
ଟିକେ ଭାଇଙ୍କ ସହିତ ପର୍ସନାଲ କଥା।
ପ୍ରଥମ ହେଲା ମେଡିକାଲ, ନିଶ୍ଚିତ ଭାବରେ। ଧୀରେ ଧୀରେ ଆଜ୍ଞା। ମୁଁ ଚାହୁଁଛି ଆଜ୍ଞା ଗୋଟେ ଡକ୍ଟର ଆସୁ ଭାରି, 24 ଘଣ୍ଟା କେମିତି ଖୋଲା ରହୁ, ସେଇଟା ହେଲା ମୁଖ୍ୟ।
ହଁ ସାର୍।
ତାପରେ ଦେଖିବା ଧୀରେ ଧୀରେ ଆଜ୍ଞା। ଏକାଥରେ ତ ଆମେ କହିଲେ କହିପାରିବାନି। ଦ୍ୱିତୀୟତଃ ହେଲା ଗୋଟେ ହାଇସ୍କୁଲ। ତୃତୀୟତଃ ହେଲା ପାଣି ପାଇଁ ଯୋଉଟା ଭାଇ କହୁଥିଲେ, ସେଇଟା ବି ବହୁତ ଏସେନ୍ସିଆଲ। ବୁଣାକାର ଯେହେତୁ ଏଠିକାର ଅଛନ୍ତି, ଶତକଡ଼ା ମୁଁ ଭାବୁଛି 60-70 ଭାଗ ଆସିବାନି। ସରକାରଙ୍କର ବହୁତ ଯୋଜନା ଅଛି। କ'ଣ ଏଠି କମିଟି ହେଇଛି, କ'ଣ ହେଇଛି ମୁଁ ଜାଣିନି। ସେ କମିଟି ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଚାହୁଁଛି। ତେଣୁ ସେ କମିଟିରେ ଯେମିତି ଆମ ଲୋକ ସବୁ ସ୍ଥାନ ପାଇବେ, ଉପର ଲେବୁଲକୁ ନେଇକି ଯିବି, କାହିଁକିନା ସେ ମିନିଷ୍ଟର ଯିଏ ଅଛନ୍ତି ଆମର ବଡ଼ ଭାଇ, ବହୁତ କ୍ଲୋଜ୍ ଲୋକ। କିଏ କ'ଣ କହୁଥିବ, ମୁଁ ଆକୁ ନେଇ ଆସିବି ତାକୁ ନେଇ ଆସିବି, ମତଲବ ନାହିଁ। ଆମ ଲୋକ ତ ସବୁ ପାଇବେ। ଗାନ୍ଧୀ ଭାଇ ତା ଦେହରେ ପୁରା ଇଚ୍ଛିତ କର, ବୁଝିପାରୁଛ? କମିଟି କରିବା ଆମର, ଆମ ଲୁଗା କେମିତି ଯିବ ସେକରକୁ, ଯୋଉଟାକି ପପୁ ଭାଇଙ୍କ ସହ ମୁଁ ମଝିରେ ଥରେ କଥା ହଉଥିଲି, ସେ ବିଷୟରେ କିନ୍ତୁ ଆମ ଲୋକମାନେ ଉପକାର ପାଇବେ, ସେଇଟା ଉପରେ ଫୋକସ୍ ଦେବା। ମିନିଷ୍ଟର ଏବେ ଆସିବେ, ଯୋଉ ଘର ବଣ୍ଟା ହବ ଆମର ପ୍ରୋଗ୍ରାମଟା କୋଉଠି କରିବା?
ନୂଆପାଟଣାରେ।
ଲୋକ କେତେ ଦବ?
ଗାଁ ପଡ଼ିଆରେ କରନ୍ତୁ।
ସ୍କୁଲ ପଡ଼ିଆରେ ହବ।
ମା ବିଆର ଦବ ନା ଦବନି?
ହେବି ଲୋକ ହେବେ ତ? ରେଡି ଅଛି ତ?
ହଁ, ରେଡି।
ବାକି ରହିଲା, ଶୁଣନ୍ତୁ, ଆଜି କେବଳ ଶୁଣନ୍ତୁ ଆଜ୍ଞା, ଆଜି କେବଳ ଆମେ ଗୋଟେ କମିଟି ବିଷୟରେ ଆଲୋଚନା କରିଦଉଛେ।
ହଁ, ନେଇଛନ୍ତି।
ଆଉ ଥରେ ଏଇ ମନ୍ଦିରରେ ବସିବା, ଭଲ କି ଲୋକ କରିବା, ସେଦିନ ଲୋକ ଯେମିତି 300 400 ହେବେ। ଦାୟିତ୍ୱ ପୋଲିସ ତହସିଲଦାର ସବୁ ଆମେ ବାଣ୍ଟିଦେବା। ଆମ ଲୋକଙ୍କର ଯେମିତି ଭୟରେ ଆଉ ରହିବେ ନାହିଁ। ଲୋକମାନଙ୍କର ବିକାଶ ଯୋଉ ମୌଳିକ ବ୍ୟବସ୍ଥା ରହିଯାଇଛି, ରାସନ କାର୍ଡ, ଯୋଉଟାକି 2 ମିନିଟର କାମ, ସବୁ ଜିନିଷ ମୁଁ ତ ମୁଣ୍ଡେଇ ପାରିବିନି ଆଜ୍ଞା। ଆପଣମାନଙ୍କ ସାଙ୍ଗରେ ଆପଣଙ୍କର କମିଟି ଥିଲେ, ୱାର୍ଡ ୱାଇଜ ଥିଲେ, ସବୁ ଆପଣମାନେ କରିବେ। କୋଉଠି ପ୍ରୋବ୍ଲେମ ହେଲା ମତେ କହିବେ, ମୁଁ ଟେଲିଫୋନ କରିବି।
ଆଜ୍ଞା, ମୁଁ ଆସିଥିଲେ, ଆମ ବିଧାୟକ ଆସିଥିଲେ, ତାଙ୍କୁ ମୁଁ ଆପତ୍ତି କଲି ଆଜ୍ଞା। କହିଲେ ଆମ ଦଳ ତ ହାରିଗଲା, ଆଉ ତମକୁ କ'ଣ ଦେବୁ? ମୁଁ କହିଲି ଆଜ୍ଞା, ଆପଣଙ୍କ ଦଳ ତ ଆପଣ ନିଜ ଘରେ ଦୁର୍ବଳ ଆସିବ, ଆପଣ ନିଜ ଘରେ। ଆଜ୍ଞା, ମୋର ଆଉ ହେଲାନି, ମାନେ ଘର ପାଇଁ ମୁଁ 2 ମାସ ହେଲାଣି, ମୋତେ ସମସ୍ତେ ଜାଣିଛନ୍ତି ଭଡ଼ାକୁ ଆସି ରହିଛି। ଆଜ୍ଞା, ଆପଣ ଜାଣିଛନ୍ତି ମୋ ବିଧାୟକ ଆପଣ ଆଜ୍ଞା, କାଲି ଘର ଖାଲି।
ହଁ, ମୁଁ ଯାଇଥିଲି, ତମେ ଯାଇଥିଲ?
ଆଜ୍ଞା, ଘର।
ଦେଖନ୍ତୁ, ନୂଆପାଟଣା ଯେତେବେଳେ ରାଉଣ୍ଡିଂ କାଉଣ୍ଟିଂ ହଉଥିଲା, ବହୁତ ଭଲ। ମୁଁ ବାରମ୍ବାର କହୁଛି ଆଜ୍ଞା, ତାର ବି ରାଗ ଥବ, ଆଉ ନୂଆପାଟଣାକୁ ପଚାରିବି ନା ଆପଣ ଚୁନା ମାରୁଛନ୍ତି ତାକୁ ଭଲ କି ଆଜ୍ଞା? ଭଲ।
ସାର୍ କହିସାରନ୍ତୁ।
ତାପରେ ଇଲେକ୍ସନ ସମୟରେ ତାର ମୋର ଭୀଷଣ ଗଣ୍ଡଗୋଳ। ସେଗୁଡ଼ାକ ନୋଟିସ୍ ଆଣିବି। ସେ ମୋତେ ଥ୍ରେଟନିଂ ବି ଦେଇଛି।
କିଏ ସେ ଲୋକ ଥ୍ରେଟନିଂ ଦେଇଛି?
ସିଏ ସବୁର ମୂଳ ନାଟ। ଏମାନଙ୍କୁ ତାକୁ ସାହି ଭିତରେ ପୁରେଇ ଦେଇନି, ମାନେ ସେଇ ଯୋଉ ଦିଟା ପିଲା ତାଙ୍କ ସାହି ମୋଟ କରିକି ତାଙ୍କୁ ବାଡ଼େଇବାକୁ ଆସିଛି। ସେ ପିଲା ଦିଟା ବି ଅଛନ୍ତି। ସେ ଲୋକ ପ୍ରତି କାର୍ଯ୍ୟାନୁଷ୍ଠାନଟା ପପୁ ଭାଇ ଯାହା କହୁଛନ୍ତି ସେଇ ଅନୁସାରେ କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଆଉ ଏକଛତ୍ରବାଦ ଶାସନ ଚାଲିବନି। ଆପଣମାନେ ବି ଭୟ ହୁଅନ୍ତୁ ତ ଜବାବ ଦେବେ। ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ହେବି ଆଜ୍ଞା। ଯେତେବେଳେ ଡାକିବେ।
ନା, ସାର୍ ଯୋଉଟା କହିଲେ ଆଗେ ଶୁଣନ୍ତୁ। ହଁ, ଖାଲି କଥା କହିଦେଲେ କଣ ହବ? କଥାର ଉତ୍ତର ଦେବାକୁ ନା ଖାଲି ମୁଁ ଅଛି ସାଥିରେ।
କହିବ, ଦେଖନ୍ତୁ, ମୁଁ ଆଜି ଲିଡର ହିସାବରେ ଆସି କହୁଛି, ଆପଣ ମୋତେ ଯେମିତି ଚଲେଇବେ ମୁଁ ସେମିତି ଚାଲିବି।
100% ଆଜ୍ଞା, ଆପଣ ଯୋଉଟା କହିଲେ, ଏ କଥା ଯଦି ଆମର ନ ହବ, ଲୋକମାନେ ଭରସା କେମିତି ପାଇବେ?
ହଁ, ନିଶ୍ଚିତ ଆଜ୍ଞା, ଯୋଉଟା କହିଲେ କରିବାକୁ ପଡିବ, ନ କଲେ ଖାଲି କହିଦେଲେ ହବନି।
ବାକି ରହିଲା। କମିଟି ଯୋଉଟା ଆମର ହେଇଛି, ଆଉ କିଏ ଆଡ୍ କରାଯିବେ? ହଁ, ମୁଁ କହିଦଉଛି, ଟିକେ ପଢ।
ଆମ ମୁହଁଟାକୁ ନା ଏଇଟା କହିଲୁ।
ତାପରେ ୱାର୍ଡ ୱାଇଜ ୱାର୍ଡରୁ ପ୍ରତି 5 ଜଣ।
ୱାର୍ଡ 11 ଜଣ ପଢ ଟିକେ, ସମସ୍ତେ ଶୁଣ।
ହଁ।
ପ୍ରଫୁଲ୍ଲ ଦତ୍ତ, ସଞ୍ଜୟ କୁମାର କର, ଗାନ୍ଧୀ ଭାଇନା, ପବିତ୍ର କୁମାର ସାହୁ ଆପଣଙ୍କ ନାଁରେ, ଶ୍ରୀନିବାସ ସାହୁ ଆସିନାହାନ୍ତି, ଶ୍ରୀନିବାସ, ପ୍ରଫୁଲ୍ଲ ନାହା, ପ୍ରଫୁଲ୍ଲ ଭାଇ, ପ୍ରଶାନ୍ତ ବେହେରା, ବିଦ୍ୟାଧର ପୃଷ୍ଟି, ସନ୍ତୋଷ କୁମାର ଦାସ, ଚିତ୍ତରଞ୍ଜନ କର, ଅଜୟ ଭଞ୍ଜ, ପ୍ରଭାକର ସାହୁ। 11 ଜଣ କମିଟି ହେଇଥିଲା।
ଏଇଟା ସମସ୍ତେ ରାଜି ତ? ନା ଆଉ କିଏ ରହିଗଲେ ନା ପୁରେଇବା? ନା ଆଉ କିଏ ଅଛି କି ଏଥିରେ? ଆଉ କାହା ନାଁ ପୁରେଇବା?
ପୁରଉନା।
ସେଇଟା ଅଲଗା, ସେଇଟା ଅଲଗା।
ଯୋଉମାନେ ଏମାନେ କାର୍ଯ୍ୟକୁ ନ ଆସିବେ, ତାଙ୍କୁ ରଖି ଲାଭ କଣ?
19ଟା ୱାର୍ଡରୁ।